ଇଏ କୌଣସି ଉପାନ୍ତ ଇଲାକାର ଦୃଶ୍ୟ ନୁହେଁ। ମୁଁ ବର୍ତ୍ତମାନ ଯେଉଁ ରହିଛି ଭୁବନେଶ୍ୱର ବାଣୀବିହାର ପଥରବନ୍ଧ ବସ୍ତିର ଚିତ୍ର ଆପଣମାନଙ୍କୁ ଦେଖାଉଛି। ଯେଉଁ କୁହାଯାଉଛି, ଗୋଟେ ନାରା ରହିଛି ବିଏମସିର, କ୍ଲିନ୍ ଆଣ୍ଡ ଗ୍ରୀନ୍ ଭୁବନେଶ୍ୱର। ମୁଁ ଆପଣଙ୍କୁ ଏହାର ଯେଉଁ କ୍ଲିନ୍ ଆଣ୍ଡ ଗ୍ରୀନ୍ ଭୁବନେଶ୍ୱର ଯେଉଁ ପ୍ରକୃତ ସତ୍ୟ କ'ଣ, ମୁଁ ଆପଣଙ୍କୁ ଗ୍ରାଉଣ୍ଡ ଜିରୋରୁ ଦେଖାଉଛି। ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ, ଇଏ ହେଉଛି ପଥରବନ୍ଧ ବସ୍ତିର ଦୃଶ୍ୟ। ଆପଣ କିଭଳି ଭାବେ ଗଦା ଗଦା କୁଡ଼ା କୁଡ଼ା ଅଳିଆ ଗଦା ହେଇଥିବାର ଦୃଶ୍ୟ ଆପଣମାନଙ୍କୁ ମୁଁ ସିଧାସଳଖ ଦେଖାଉଛି। ଏଠାରେ କିଛି ଦୂରରେ ରହିଛି ଜନବସତି ଏବଂ ଏଠାରେ ମୁଁ ବର୍ତ୍ତମାନ ମୋ କ୍ୟାମେରା ପର୍ସନ ରାକେଶକୁ କହିବି ଦେଖାଇବା ପାଇଁ, ମୁଁ ମୋ କ୍ୟାମେରା ପର୍ସନ ରାକେଶକୁ କହିବି ଦେଖାଇବା ପାଇଁ କିଭଳି ଭାବେ ଏଠି ଲୋକମାନେ ରହୁଛନ୍ତି, ଛୋଟ ଛୁଆମାନେ ରହୁଛନ୍ତି। ଏବଂ ଯେଉଁ କୁହାଯାଉଛି ଭୁବନେଶ୍ୱର ତରଫରୁ ଯେତେବେଳେ ହକି ବିଶ୍ୱକପ୍ ଆସିଲା, ସେତେବେଳେ ପ୍ରାୟ ଜାଗାକୁ ଭୁବନେଶ୍ୱରକୁ ସଫା କରିବା ପାଇଁ ବିଏମସିର ପୁଳା ପୁଳା ଯୋଜନା ପ୍ରସ୍ତୁତ କରାଗଲା ଏବଂ ବିଏମସି ଅଫିସର ମାନେ ବୁଲି ବୁଲି ରାସ୍ତାଘାଟରୁ ଉଚ୍ଛେଦ କଲେ, କାରଣ ଭୁବନେଶ୍ୱରକୁ ସରସ ସୁନ୍ଦର ଦେଖାଇବା ପାଇଁ। ବର୍ତ୍ତମାନ ଇଏ ହେଉଛି, ଆପଣଙ୍କୁ ମୁଁ ସିଧାସଳଖ ଦୃଶ୍ୟ ଦେଖାଉଛି, ଇଏ ହେଉଛି ବାଣୀବିହାର ପଥରବନ୍ଧ ବସ୍ତିର ଦୃଶ୍ୟ, ଯେଉଁଠାରେ କି କୁଢ଼ା କୁଢ଼ା ଅଳିଆ ଗଦା ହେଉଥିବାର ଦୃଶ୍ୟ ମୁଁ ଆପଣମାନଙ୍କୁ ଦେଖାଉଛି। ଆମ ସହିତ ଅଛନ୍ତି କିଛି ବାସିନ୍ଦା ଅଛନ୍ତି, ତାଙ୍କ ସହିତ ତାଙ୍କଠାରୁ ସିଧା ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ, ଆପଣ ଏଇଠି କେତେ ବର୍ଷ ହେଲା ରହିଲେଣି, ଆଉ ଏଇ ଯୋଉ ବର୍ତ୍ତମାନ ଏଇ ଯୋଉ ବିଏମସି ଆଣିକି ଏଠାରେ ଅଳିଆ ଗଦଉଛି, କ'ଣ କହିବେ କି?
ଏଠି ଅଳିଆ ସବୁ ଆଣିକି ଏଠି ଗଦଉଛନ୍ତି ଆଉ 20-30 ହେଲା ଆମେ ରହିଲୁଣୁ ଆଉ।
ସୁରକ୍ଷିତ କିଛି ନାହିଁ। ସୁରକ୍ଷିତ କ'ଣ ଅଛି? ତ ଉତ୍କଳ ୟୁନିଭର୍ସିଟି କହିଲେ ଦୁନିଆରେ ମାନେ ସମସ୍ତେ ଘରେ ଘରେ ସମସ୍ତେ ଜାଣିପାରିବେ ଯେ ଉତ୍କଳ ୟୁନିଭର୍ସିଟି କ'ଣ ଭୁବନେଶ୍ୱରରେ ବୋଲି। ତ ଏଇ ପୋଜିସନ୍ ଆପଣ ଦେଖୁଛନ୍ତି, ଆଉ ଆମେ ଆଉ କ'ଣ ଅଧିକା କହିବୁ? ଏ ତ ମଶା ମାଛି, ଏଇପଟେ ବି ସ୍କୁଲ ପିଲା ଯାଉଛନ୍ତି, ଏପଟେ ବି ସବୁ କଲେଜ ପିଲା ଏଇଠି ବି ରହୁଛନ୍ତି। ଏ ମ୍ୟୁନିସିପାଲିଟିର ଏ ଧନ୍ଦା ତ ଆଉ କ'ଣ କିଏ ପକେଇବ? ମ୍ୟୁନିସିପାଲିଟି ସିଆଡ଼ୁ ଟଲିରେ ନେଇକି ଆସୁଛି, ଏଇଠି ଗଦା କରିଦେଉଛି, ବାସ୍ ଏଇ ତ ଆଉ କ'ଣ।
ତ ଆପଣମାନେ ଅଭିଯୋଗ କେବେ କରିନାହାନ୍ତି?
ଅଭିଯୋଗ କଲେ ଶୁଣିବ କିଏ? ଆମେ କହିଲେ ସେ କାଉନସିଲରକୁ କହିବୁ, କାଉନସିଲର କହିଲେ ସେ ଆଇଲା ଦେ ଗୋଟେ ଗାଡ଼ି ପଠେଇ ଦଉଛି, କୋଉଦିନ ନେଇଗଲା କୋଉଦିନ ନାହିଁ, ବାସ୍ ପଡ଼ି ପଡ଼ିକି ଏମିତି ତ ରହୁଛି ଆଉ କ'ଣ ଅଛି।
ଆଜ୍ଞା, ଡମ୍ପିଂ ୟାର୍ଡ ବ୍ୟବସ୍ଥା କରାଯାଇଛି ଏଠି, କିଛି ଦୂରରେ ଡମ୍ପିଂ ୟାର୍ଡ ବ୍ୟବସ୍ଥା କରାଯାଇଛି। ଭୁବନେଶ୍ୱରରୁ ସମସ୍ତ ଅଳିଆ ଡମ୍ପିଂ ୟାର୍ଡକୁ ଯିବ, କିନ୍ତୁ ବର୍ତ୍ତମାନ ଏଠି ଆଣି କୁଢ଼ା କୁଢ଼ା ଅଳିଆ ଗଦଉଛନ୍ତି ଯେ ଆପଣମାନେ ଅଭିଯୋଗ କଲା ପରେ ବି କିଏ ଶୁଣୁନାହାନ୍ତି। ଏ କ'ଣ ଗୋଟେ ଟାଇପର ବିଏମସିର ଦାଦାଗିରି?
ନୁହେଁ ତ ଆଉ କ'ଣ? ଏ ତ ଏକତରଫ ଚାଲିଛି ଆଉ କ'ଣ ଅଛି।
ବିଏମସି ଦାଦାଗିରି କରୁଛି?
ନିଶ୍ଚିତ କରୁଛି, କରୁନି ଆଉ ଏ ଅଳିଆ ବାହାରେ କାହିଁ ପଡୁଛି? ଦାଦାଗିରି ନ କଲେ ଅଳିଆ ବାହାରେ କାହିଁ ପଡ଼ନ୍ତା? ତା ଜାଗାକୁ ସେ ପଳାନ୍ତା।
ତ ଇଏ ଅଭିଯୋଗ
ସୁରକ୍ଷିତ ଜାଗା ଗୋଟେ କୌଣସି ଜିନିଷ ଯୋଉ ରଖୁଛନ୍ତି, ମାନେ ଆମର ଡଷ୍ଟବିନ୍, ସେସବୁ ଜିନିଷ ରଖିଲେ ବି ଲୋକ ଆଣି ପକାନ୍ତେ, କି ତାଙ୍କ ଲୋକ ବି ଡଷ୍ଟବିନ୍ ରଖିଲେ ତାଙ୍କ ଲୋକ ଆଣି ଡଷ୍ଟବିନ୍ରେ ପକାନ୍ତେ, ସେମାନେ ବଡ଼ ଗାଡ଼ି ନେଇକି ଉଠେଇ ନିଅନ୍ତେ। ସେ କିଛି ମାନେ ପ୍ରୋସେସ୍ ନାହିଁ ତାଙ୍କର।
ତ ମାନେ ବିଏମସି କେବଳ ବଡ଼ ବଡ଼ିଆ ପାଇଁ, ଯୋଉ ଗରିବ ଗୁରୁବାଙ୍କ ପାଇଁ ପେଟ
ଗରିବ ଗୁରୁବାଙ୍କୁ କିଏ ପଚାରୁଛି ଆଜ୍ଞା? ଏ ତ ବସ୍ତି, ଏଇ ତ ଆପଣ ଆଖି ଆଗରେ ଦେଖୁଛନ୍ତି। କଲୋନୀ ମାନକେ ଚାହିଁଲେ ଦେଖିବା କୋଉଠି କେମିତି ଅଛି ପଡ଼ିଛି। ଗୋଟେ କୋଉଠି କୁଟା ଝଟା ପଇଲା ବି ତାକୁ ଫୋନ କରି ଡାକି ଦଉଛନ୍ତି, ଗାଡ଼ି ଆସି ନେଇଯାଅ। ଗୋଟେ ଟୋକେ ଅଳିଆ ପଇଲେ ବି ଗୋଟେ ଗାଡ଼ି ଆସି ତାକୁ ନେଉଛି, କିନ୍ତୁ ଏଠି ଗୋଟେ ଗାଡ଼ି ଅଳିଆ ପଇଲେ ବି ଗୋଟେ ସାଇକେଲ ବି ଆସି ନେଉନାହାନ୍ତି। ଆଉ କ'ଣ କହିବ ଆଜ୍ଞା? ନମସ୍କାର।
ନିଶ୍ଚିତ ରୂପେ ଆପଣମାନେ ଯାହା ପ୍ରତିକ୍ରିୟା ନେଉଥିଲେ, ଆପଣ ଯାହା ପ୍ରତିକ୍ରିୟା ନେଉଥିଲେ, ବର୍ତ୍ତମାନ ଆପଣ ଏ ବସ୍ତିରେ ରହୁଛନ୍ତି, ଦୀର୍ଘ ଦିନ ହେଲା ରହୁଛନ୍ତି, କିନ୍ତୁ କୁଢ଼ା କୁଢ଼ା ଅଳିଆ, ଜନବସତି ପାଖରେ କୁଢ଼ା କୁଢ଼ା ଅଳିଆ, ଯେ ବିଏମସି କହୁଛି କି ଆମେ ସହରକୁ ସଫାସୁତୁରା ସବୁଜ କରୁଛୁ, କ'ଣ ଦେଖୁଛନ୍ତି, କେମିତି ଦେଖୁଛନ୍ତି?
ଏ ପ୍ରାୟ ଆଜି ଏଇ ବସ୍ତି ହେଉଛି ପ୍ରାୟ 40-50 ବର୍ଷର ବସ୍ତି। ଇଏ ଅଳିଆ ବିଏମସି ବାଲା ନିଜେ ହିଁ ଟଲିରେ ଆଣିକି ନିଜେ ହିଁ ଏଇଠି ପକେଇକି ଯାଉଛନ୍ତି। ତାଙ୍କୁ ଥରେ ମନା କରାହେଲା, ଦ୍ୱିତୀୟବାର ଆସିକି ଡୋଜର ଲଗେଇକି ସଫା କରିଥିଲେ। ଡୋଜର ଲଗେଇଲେ ଥରେ, ପୁଣି ଯାହା ଦ୍ୱିତୀୟବାର ଯାହା ଅଳିଆ ପକେଇବା କଥା ପୁଣି ଅଳିଆ ନିଜେ ବିଏମସି କର୍ମଚାରୀ ଆଣିକି ପକଉଛନ୍ତି। ବାରମ୍ବାର କମ୍ପ୍ଲେନ୍ କଲା ପରେ ବି ବିଏମସି ଶୁଣୁନି। ଆଉ ବିଏମସି ନ ଶୁଣିଲେ ଏଇଠି ଅଳିଆ ଆବର୍ଜନା, ପିଲା ଏଇଠି ଶହ ଶହ ପିଲା ସ୍କୁଲ ଯାଉଛନ୍ତି ଏପଟେ। ଏବେ ପୁଣି କରୋନା ମହାମାରୀ ରୋଗ, କରୋନା ମହାମାରୀ ରୋଗ ବିଷୟରେ ଆପଣ ଯାହା ଭିଜୁଆଲ ଦେଖାଉଛନ୍ତି, ଫାଷ୍ଟ ମାସ୍କ ପିନ୍ଧନ୍ତୁ, ସଚେତନ ରୁହନ୍ତୁ, ମାସ୍କ ପିନ୍ଧନ୍ତୁ, ଦେଖିଲା ବେଳକୁ ଏଇଠି ସଚେତନର ନାଁ ହିଁ ନାହିଁ। ଆଉ ବିଏମସି ଯାହା କରିପାରିବ ଆଉ।
ତ ଏ ନେଇକି ଆପଣମାନେ ଅଭିଯୋଗ କରୁଛନ୍ତି?
ଅଭିଯୋଗ ଆମେ ଦୁଇଥର କରିସାରିଲୁଣୁ। ଥରେ କରିସାରିଲା ପରେ ଡୋଜର ଆସିଥିଲା, ବିଏମସି କାମ କରିକି ଏଇଠି ସଫା କରିକି ଯାଇଥିଲା। ପୁଣି ଯାହା କିଛି ତାର ସ୍ଥାୟୀ ସମାଧାନ ନ କଲେ ଅଳିଆ ଯାହା ହେଲେ ବି ଲୋକ ବସ୍ତି ବାସିନ୍ଦାର ଅଳିଆ ତ ଏଇଠି କିଏ ଆସିକି ପକଉନାହାନ୍ତି, ନିଜେ ବିଏମସି ଆଣିକି ଏଇଠି ଅଳିଆ ଗଦା କରୁଛି। ଆଉ ଆମେ ଆଉ କାହାକୁ କ'ଣ କହିବା?
ତ ବିଏମସି କିଛି ଦୂରରେ ଜନବସତି ରହିଛି, ଏଠି ପିଲା ରହୁଛନ୍ତି, ଛୋଟ ପିଲା ରହୁଛନ୍ତି, ଅଳିଆ କୁଡ଼ା କୁଡ଼ା ଅଳିଆ ଚାରିଆଡୁ ଆଣିକି ଏଠି ଗଦା ହଉଛି।
ତ ଏଠି ଗଦେଇବାର ମାନେ କ'ଣ?
ତାକୁ ବିରୋଧ କରାଯାଉଛି ଆଉ ନାଳରେ ଅଳିଆ ପକେଇବାକୁ ମନା କରୁଛନ୍ତି ଲୋକମାନେ। ସେଇଟା ବି ଶୁଣିକି ନାଳରେ ଆଉ ଅଳିଆ ପକଉନାହାନ୍ତି, କିନ୍ତୁ ବିଏମସି ବସ୍ତି ସାରାର ଅଳିଆ ଆଣିକି ଏଇଠି ଏକଜୁଟ କରିକି ପକଉଛି। ଆଉ ତାକୁ ଥରେ କହିଲୁ, ସେ ଥରେ ସଫା କରିଦେଲା। ଆଉ ତାକୁ ବାରମ୍ବାର କିଏ କହିବେ? ନିଜେ ବି ଏଇ ରାସ୍ତାରେ ତ ନିଜେ ବିଏମସି ର ଅଫିସର ଯାଉଛନ୍ତି, ନିଜେ କର୍ପୋରେଟର ଯାଉଛନ୍ତି, ସମସ୍ତେ ଯାଉଛନ୍ତି। ଆଉ ବାରମ୍ବାର ଏଇ ଜିନିଷ ନିଜ ଆଖିରେ ଦେଖାଯାଉଥିବା ଜିନିଷ କିଏ କମ୍ପ୍ଲେନ କରିବ? ନିଜେ ଆଖିରେ ଦେଖୁଛନ୍ତି ଯୋଉ ଦୃଶ୍ୟକୁ 5 ଜଣ, 10 ଜଣ, 50 ଜଣ ବାରମ୍ବାର କହୁଛନ୍ତି, ନିଜେ ବି ଯାଉଛନ୍ତି, ବିଏମସି ଅଫିସର ଯାଉଛନ୍ତି, କମିଶନର ଯାଉଛନ୍ତି, ଆସୁଛନ୍ତି ସର୍ଭେ ପାଇଁକା, ସବୁ ଦେଖୁଛନ୍ତି। ଆଉ କ'ଣ କୁହା?
କୁଢ଼ା କୁଢ଼ା ଅଳିଆ ବର୍ତ୍ତମାନ ଆମେ ଆପଣଙ୍କୁ ସିଧାସଳଖ ଦୃଶ୍ୟ ଦେଖାଉଥିଲୁ। ଇଏ ହେଉଛି ବାଣୀବିହାର ଯେଉଁ ରହିଛି ପଥରବନ୍ଧ ବସ୍ତି ରହିଛି। ବାରମ୍ବାର ଅଭିଯୋଗ ହେଉଛି, କିନ୍ତୁ ଅଭିଯୋଗକୁ କେହି ଖାତିର କରୁନାହାନ୍ତି କି ଅଭିଯୋଗ କାହାର ରଖାଯାଉନି। କାରଣ ଏମାନେ ଯେଉଁ କୁହାଯାଉଛି ଏଠି ପ୍ରାୟତଃ ଲୋକ ଯେଉଁ ଦିନ ମଜୁରିଆ ଭାବେ କାର୍ଯ୍ୟ କରନ୍ତି ଏବଂ ପ୍ରାୟତଃ ଲୋକ ଏଠି ଗରିବ ଶ୍ରେଣୀର ଲୋକ ରହିଛନ୍ତି, ଯେଉଁଥିପାଇଁ ବିଏମସିର ଟ୍ରକ୍ ଗାଡ଼ି ଆସି ଏଠାରେ ଅଳିଆ ଗଦା ହେଇଯାଉଛି ଏବଂ ଅଳିଆ ଗଦା ହେଲା ପରେ ଅଭିଯୋଗ କରାଯାଉଛି, ଅଳିଆକୁ ହଟେଇବା ପାଇଁ ଅଭିଯୋଗ କରାଯାଉଛି। କାରଣ ଏହି ଅଳିଆ ଯୋଗୁରୁ ଘରକୁ ଦୁର୍ଗନ୍ଧ ଯାଉଛି, ବିଭିନ୍ନ ପ୍ରକାର ରୋଗରେ ପଡୁଛନ୍ତି ଏବଂ ପରବର୍ତ୍ତୀ ସ୍ଥିତିରେ ଟଙ୍କା ଖର୍ଚ୍ଚ କରୁଛନ୍ତି ହସ୍ପିଟାଲରେ, କିନ୍ତୁ ଆର ସ୍ଥାୟିତ୍ୱ ସମାଧାନ କରିବା ପାଇଁ କେହି ପଦକ୍ଷେପ ନେଉନାହାନ୍ତି। ଯାହାକି ଦୁଇ ଦୁଇ ଥର ଅଭିଯୋଗ ମଧ୍ୟ ହେଇଛି। ଅଭିଯୋଗ କରିବା ପରେ ଏଠାକୁ ଅଭିଯୋଗ ଶୁଣିବା ପାଇଁ ମଧ୍ୟ କିଏ ଆସିନାହାନ୍ତି। ପରବର୍ତ୍ତୀ ସ୍ଥିତିରେ ଭୁବନେଶ୍ୱର ଯେଉଁ ରହିଛି ସ୍ମାର୍ଟ ସିଟି ଯେଉଁ କୁହାଯାଉଛି, ଇଏ ହେଉଛି ସ୍ମାର୍ଟ ସିଟିର ନଗ୍ନ ଉଦାହରଣ, ଆପଣ ଯାହା ସିଧାସଳଖ ଯାହା ଦେଖୁଛନ୍ତି। ଏବଂ ଗୋଟେ ପକ୍ଷେ ଦେଖିବାକୁ ଗଲେ ଭୁବନେଶ୍ୱରକୁ ସୁନ୍ଦର ଏବଂ ଯେଉଁ ସବୁଜ କରିବା ପାଇଁ ବିଏମସି ପକ୍ଷରୁ ବିଭିନ୍ନ ଯୋଜନା ପ୍ରସ୍ତୁତ କରାଯାଉଛି। ବିଏମସି ବିଭିନ୍ନ ଯୋଜନା ମାଧ୍ୟମରେ ରାସ୍ତା ଯେଉଁ ରହିଛି, ଉପାନ୍ତ ଯେଉଁ ରାସ୍ତା ସାଇଡ୍ରେ ଯେଉଁ ବିଭିନ୍ନ ଜାଗା ରହିଛି, ସେ ରାସ୍ତା ଗୁଡ଼ିକୁ ସୌନ୍ଦର୍ଯ୍ୟକରଣ କରାଯାଉଛି। କିନ୍ତୁ ଏହା ସୌନ୍ଦର୍ଯ୍ୟ ଭୁବନେଶ୍ୱର ଯେଉଁ ରହିଛି, ଭୁବନେଶ୍ୱର ରାଜଧାନୀର ଏହା ହେଉଛି ସୌନ୍ଦର୍ଯ୍ୟକରଣର ନଗ୍ନ ରୂପ। ଇଏ ହେଉଛି ଭୁବନେଶ୍ୱର। ମୁଁ ପୁଣି ଥରେ ଆପଣଙ୍କୁ କହି ରଖିବାକୁ ଚାହୁଁଛି, ଇଏ ହେଉଛି ଯେଉଁ ପଥରବନ୍ଧ ବସ୍ତି, ଯାହାକି ଏଇ ଉତ୍କଳ ୟୁନିଭର୍ସିଟି ଅଣ୍ଡରରେ ଯାଉଛି ଏବଂ ଏଠିକାର ଯେଉଁ ଥାନା କୁହାଯାଉଛି କିଛି ମିଟରରେ ରହିଛି, ଶହୀଦନଗର ଥାନାଠାରୁ ଆରମ୍ଭ କରି ବଡ଼ ବଡ଼ ଯେଉଁ ଶିକ୍ଷାନୁଷ୍ଠାନ ରହିଛି ଏବଂ ଏଠା ଏଇ ବାଟ ଦେଇ ପ୍ରାୟ ସମୟରେ ଯେଉଁ ବଡ଼ ବଡ଼ ଅଫିସର ମାନେ ମଧ୍ୟ ଯାଉଛନ୍ତି, କିନ୍ତୁ ଏମାନଙ୍କ କଥା ଶୁଣିବାକୁ କେହି ନାହାନ୍ତି। ତେବେ ଦେଖିବାକୁ ବାକି ରହିଲା ତ ଏଇ ଯେଉଁ ଅଳିଆ ଗୁଡ଼ିକ ଏଠାରେ ଗଦା ଯାଉଛି, କେବେ ଏ ଅଳିଆ ଗୁଡ଼ିକୁ ଏଠାରୁ ହଟାଯାଉଛି ଏବଂ ବିଏମସି କମିଶନର ଏ ଘଟଣାକୁ କେତେ ଦୂର ନିଜ ହୃଦୟଙ୍ଗମ କରୁଛନ୍ତି ଏବଂ ଏଠାରୁ ଅଳିଆ ହଟାଇ ଏ ଗରିବ ଗୁରୁବା ଯେଉଁମାନେ ରହିଛନ୍ତି ସେମାନଙ୍କୁ ସହଯୋଗ କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାକେଶଙ୍କ ସହ ସରୋଜ କୁମାର ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।